ଚାର୍ଜ ଫୁଲ୍ ହେବା ପାଇଁ 3ରୁ 3.5 ଘଣ୍ଟା ଚାର୍ଜ ଲାଗୁଛି। ୱାନ୍ ଟାଇମ୍ ଚାର୍ଜ ହେଇସାରିଲା ପରେ 150 କିଲୋମିଟର ଆପଣଙ୍କୁ ଯାଇପାରିବ। ଆଉ ଟପ୍ ସ୍ପିଡ୍ କେତେ ଆସିଯାଉଛି ସାର୍ କହିଲେ?
85।
85 ଟପ୍ ସ୍ପିଡ୍ ଆସିଯାଉଛି। ସେମ୍ ଚେଞ୍ଜ କରିବା।
ସେକେଣ୍ଡ ମୋଡ଼ରେ କରୁଛନ୍ତି, ତାହେଲେ 67ରେ ଆମେ 60 କିଲୋମିଟର ଯାଇପାରିବା।
60 କିଲୋମିଟର।
67ରେ 60।
ଓକେ, ଯଦି ଫାଷ୍ଟ ମୋଡ୍ କଥା
ଫାଷ୍ଟ ମୋଡ଼ ଆମେ କରୁଛନ୍ତି, 93 କିଲୋମିଟର ଯାଇପାରିବା।
ତ ଦେଖିପାରୁଥିବେ, ଆପଣଙ୍କର ପ୍ରିୟ ଭେହିକେଲ୍ ରିଭୋଲ୍ଟ ଆମ ପାଖରେ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ଅଛୁ। ତା ସହିତ ଦେଖିପାରୁଥିବେ ଆପଣଙ୍କର ପ୍ରିୟ ଭେହିକେଲ୍ ରିଭୋଲ୍ଟ ଆମ ପାଖରେ ଅଛି। ପ୍ରିଭିୟସ୍ ତ ଆପଣମାନେ ବହୁତ ସାରା ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିକ୍ ସ୍କୁଟି, ଇଲେକ୍ଟ୍ରିକ୍ ବାଇକ୍ର ଭିଡ଼ିଓ ଦେଖିଥିବେ। ହେଲେ ରିଭୋଲ୍ଟ, ଏ ଯେଉଁ ରିଭୋଲ୍ଟ କମ୍ପାନୀର ଗାଡ଼ି ଅଛି, ଜାଣିଥିବେ ଦମଦାର ଇଲେକ୍ଟ୍ରିକ୍ ଭେହିକେଲ୍ ଭିତରେ ଆସିଯାଉଛି। ଆର ଚେନ୍ ଦେଖନ୍ତୁ, ଆପଣଙ୍କର BLDC hub motor ଲାଗିନାହିଁ, ଭିତରେ ମଟର ଲାଗିଛି। ଆପଣଙ୍କୁ ଲାଇକ୍ ପଛକୁ ପାୱାର ଦେଉଛି ଚଲେଇବା ପାଇଁ। ତା ସହିତ ୱାନ୍ ଟାଇମ୍ ଚାର୍ଜ ବସିଲେ କେତେ କିଲୋମିଟର ଯାଉଛି, ଆଉ ଗାଡ଼ିର ଯେଉଁ ଚେଚିସ୍ ଅଛି, ଲାଇକ୍ ଫ୍ୟୁଲ୍ ଗାଡ଼ିର ଚେଚିସ୍ ଟାଇପ୍ର। ଆସନ୍ତୁ ସୋରୁମ୍ ଭିତରକୁ ଯିବୁ, କ'ଣ କ'ଣ ଡିଟେଲ୍ସ ଅଛି, କେତେ ଟଙ୍କାରେ କିଣିବେ, ଗଭର୍ଣ୍ଣମେଣ୍ଟ ସବସିଡ଼ି କେତେ ଆସିଯାଉଛି, ଏଇ ରିଭୋଲ୍ଟର ଇଲେକ୍ଟ୍ରିକ୍ ବାଇକ୍ଟିକୁ କିଣିଲେ କ'ଣ ଆପଣଙ୍କୁ ପେଟ୍ରୋଲର ଯେଉଁ ପ୍ରାଇସ୍ ବଢ଼ି ଚାଲିଛି ତା ଦେହରୁ କଷ୍ଟ ସେଭିଂ ହେଇକି ଗୋଟିଏ ସମୟ ଏମିତି ଆସିବ ଏଇ ଗାଡ଼ି ଫ୍ରି ହେଇପାରିବ କି? ଅଲ୍ ଇନଫର୍ମେସନ୍ ଜାଣିବା ପାଇଁ ସୋରୁମ୍ ଭିତରକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସୋରୁମ୍ ଭିତରକୁ ଆସିସାରିଛୁ। ରେଡ୍ ଅଛି, ବ୍ଲାକ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଆପଣଙ୍କୁ ଇଲେକ୍ଟ୍ରିକ୍ ବାଇକ୍ ଦେଖିବାକୁ ମିଳିଯାଉଛି। ତା ସହିତ ସୋରୁମ୍ରେ ଓନର୍ ଅଛନ୍ତି। ଆଉ ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଉ ସାର୍, ଟିକେ ଆପଣଙ୍କର ଆଡ୍ରେସ୍ ଟିକେ ମେନସନ୍ କରିଦିଅନ୍ତୁ।
ଆଡ୍ରେସ୍ ହେଉଛି ଆରଡ଼ି ଛକ। ଏଇଟା ସାମରାଇପୁରର ଆସୁଛି, ମେନ୍ ହାଇୱେ ଉପରେ, ପୁରା ପ୍ରପର ଆରଡ଼ି ଛକ ଉପରେ ଅଛି।
ତ ଭଦ୍ରକ ଜିଲ୍ଲା ଭିତରେ ଆଜି ଆମେ ଅଛୁ। ଯଦି ଆପଣ ଏ ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଏ ପାଣିକୋଇଲି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ବ୍ରିଜ୍ ତଳେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ଆମର ହୋଟେଲଟା, ଏଇଟା କ'ଣ ଅଛି? ବିଲ୍ଡିଂର ନାଁ କ'ଣ?
ଏଇଟା ମହାବୀର ରିଜର୍ଟ ଉପରେ ଅଛି।
ମହାବୀର ରିଜର୍ଟ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଆମ ପାଖରେ ଦର୍ଶକନ୍ତୁ ଦେଖିପାରୁଥିବେ ରିଭୋଲ୍ଟ। ସାର୍, ଯଦି ଆମେ କଥା ହେବା, କେହି ନା କେହି ଲୋକଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ, ଆମେ ଏକ ଭଲ ପ୍ରାଇସ୍ରେ ଭଲ ଗାଡ଼ି ନେବୁ, ଯେଇଟା ଆମକୁ ଲାଇକ୍ ଗୋଟେ ଫ୍ୟୁଲ୍ ବାଇକ୍ ଚଲେଇଲେ ଯେମିତି ମଜବୁତ ଲାଗୁଛି, ଲାଇକ୍ ଏ ଗାଡ଼ି ଆପଣଙ୍କୁ ସେମିତି ମଜବୁତ ଆସିବ। ଆଉ ଭିତରେ କ'ଣ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ କେମିତି କ'ଣ ଚଏସ୍ କଲେ ଗାଡ଼ି ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ?
ଆକ୍ଚୁଆଲି ମୁଁ କହିଦିଏ, ଇଏ ଗାଡ଼ିର ନେବା ପୂର୍ବରୁ ମୁଁ ଡିଲରସିପ୍ ମୁଁ ହାରାହାରି ଦିଲ୍ଲୀ ଆଉ NCR, ଅର୍ଥାତ୍ ନୋଇଡ଼ା, ଗୁଡ଼ଗାଁव, ଗାଜିଆବାଦର 15 ଡିଲର ମୁଁ ଭିଜିଟ୍ କରିଛି। ଆଉ ତାର ମୁଁ ଏଇଥିପାଇଁ ଭିଜିଟ୍ କରିନି, ତାର ସର୍ଭିସ୍ ସେଣ୍ଟରକୁ ଗନି ଆଉ କଷ୍ଟମର ରିଭ୍ୟୁ ପଚାରିନି। ଉଦ୍ଦେଶ୍ୟ ହେଉଛି ଏଇଆ ଯେ କମ୍ ସେ କମ୍ କଷ୍ଟମର ଫିଡ଼ବ୍ୟାକ୍ଟା କ'ଣ। ମୁଁ
ମାନେ ଆପଣ ଯାହା ବି ବିକିବେ ଲୋକଙ୍କୁ ଭଲ ବିକିବେ।
ଓଭିୟସଲି ଭଲଟା ପାଇଁ ମୁଁ ଇଏ କଲି କି କଷ୍ଟମର ଫିଡ଼ବ୍ୟାକ୍ଟା କ'ଣ। ମୋତେ ବହୁତ କଷ୍ଟମର ଏଇଭଳିଆ ମିଳିଲେ ଯେଉଁମାନଙ୍କର ଇଏ ଥିଲା, ମୁଁ 1,40,000 ଚଲେଇ ସାରିଛି, 80,000 ଚଲେଇ ସାରିଛି, 97,000 କିଲୋମିଟର ଚଲେଇ ଚାଲିଛି। ମୁଁ ପ୍ରଥମେ ବିଲିଭ୍ କରିନି, ମାନେ ଜଣେ ବ୍ୟାଟେରୀ ବାଇକ୍ ଆଉ 1,40,000 କିଲୋମିଟର ଚଲେଇବା ଗୋଟେ ଲାଗୁଛି ଗୋଟେ ଆଇସି ଇଞ୍ଜିନ୍ ଭଳିଆ, ପେଟ୍ରୋଲ ଇଞ୍ଜିନ୍ ଭଳିଆ। ମୁଁ ବାସ୍ତବରେ ତାଙ୍କ ମିଟର ଦେଖିନି ଆଉ କେହି ଜଣଙ୍କ କ୍ରସ୍ ଚେକ୍ କରିନି, ନୋଇଡ଼ା ଆଉ ଗୋଟେ ଦ୍ୱାରକାର ଏଇଭଳିଆ ଇଏ। ଆଉ ସେମାନଙ୍କ ରିଭ୍ୟୁ ଥିଲା କି ସାର୍, ଆପଣ ଆଖି ବନ୍ଦ କରିକି ନେଇପାରିବେ। ଆଉ ଏଇଟା ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଯେହେତୁ, ଆଉ ମୁଁ ସେଠୁ ଯାହା ହଉ ସେଇ ଅନୁଯାୟୀ କଥା କହିକି ଆଣିନି। ତାପରେ ମୁଁ ଆଉ ଗୋଟେ ଅନୁଭୂତି କହିଦିଏ, ଏଇଠି କେଇ ଜଣ ୟଙ୍ଗ ଯେଉଁମାନେ ଟେକି ଆଜିକା ଜେନେରେସନ୍ ପିଲା, ସେମାନେ ଆସିକି ଏଇଭଳିଆ କହିଲେ ଭଦ୍ରକ ରିଭୋଲ୍ଟ। ତାମାନେ ସେମାନେ ଆଗରୁ ଏଇଭଳିଆ ଦେଖିଛନ୍ତି କି ବମ୍ବେ, ଦିଲ୍ଲୀ, ପାଞ୍ଚ ଚାରିଟା ମହାନଗରର ଯେଉଁ ଗାଡ଼ିର ଡିଲରସିପ୍ ଥିଲା, ସେଇଟା ଭଦ୍ରକରେ ପହଞ୍ଚି ଯାଇଛି। ଏଇଟା ଆଉ ବାସ୍ତବରେ ଆଜିକା ଡେଟ୍ର ଓଡ଼ିଶାର ଏ ଦ୍ୱିତୀୟ ସୋରୁମ୍ ଭୁବନେଶ୍ୱର ପରେ ଗୋଟେ ଭଦ୍ରକର। ବହୁତ ଲୋକ ଜାଣିପାରୁନାହାନ୍ତି, କାହିଁକିନା ଟେକ୍ନୋଲୋଜି ପାଇଁ ଆପଣ ମାନଙ୍କ ମାଧ୍ୟମରେ ସେଇଟା ଜାଣିବେ।
ତ ବାକି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ରିଭୋଲ୍ଟର ବାଇକ୍ଟି ଅଛି, ଲାଇକ୍ ସାର୍ ଆମେ କଥା ହେବା, ଏ ଚାର୍ଜିଂ ଆୱାର୍ସ କେତେ ଲାଗିବ?
ଜେନେରାଲି ଆକ୍ଚୁଆଲି ଏଟା 3ରୁ 3.5 ଘଣ୍ଟାରେ ଫୁଲ୍ ଚାର୍ଜିଂ ହେଇଯିବ, 100% ଚାର୍ଜିଂ।
ମାନେ 3ରୁ 3.5 ଘଣ୍ଟାରେ ଫୁଲ୍
ଫୁଲ୍ ଚାର୍ଜିଂ ହେଇଯିବ। କିନ୍ତୁ ତା ଦେହରୁ ଆଉ ଗୋଟେ ମୁଁ ଜିନିଷ ଆଡ଼୍ କରିଦିଏ। ସମସ୍ତେ କହିବେ ମୁଁ 3 ଘଣ୍ଟାରେ ଲଗେଇବି ନା ଇଏ ନାହିଁ। ମୋବାଇଲ ଭଳିଆ ଲିଥିୟମ୍ ଆୟନ୍ ବ୍ୟାଟେରୀ ଯେହେତୁ, ୟା ଧର ଦେଢ଼ ଘଣ୍ଟାର ହାରାହାରି 60% ଚାର୍ଜ ହେଇଯିବ।
ମାନେ
ପ୍ରଥମ ଦେଢ଼ ଘଣ୍ଟାର 60% ଚାର୍ଜ।
60% ଚାର୍ଜ ହେଇଯିବ।
ଏଇଟା ଗୋଟେ ବଡ଼ ଆଡଭାଣ୍ଟେଜ। ଆପଣ ଫୁଲ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁନି, 10 ମିନିଟରେ ଆପଣ 10 କିଲୋମିଟର ଚାର୍ଜ ଭଳିଆ ଜିନିଷଟା ହେଇଯିବ। ଇଏ ହେଉଛି ଆଡଭାଣ୍ଟେଜ।
ଆପଣ ଯେଭଳି କହିଲେ 3ରୁ 3.5 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ।
Full charge।
ଆଚ୍ଛା, ତାହେଲେ ନର୍ମାଲ କେତେ କ'ଣ କିଲୋମିଟର ଯାଇପାରିବ, ରେଞ୍ଜ ଯଦି କଥା ହେବା?
ଫୁଲ୍ ଚାର୍ଜରେ ନର୍ମାଲ ମୋଡ଼ରେ 150 କିଲୋମିଟର, 150 କିଲୋମିଟର ଯିବ। ଆଉ ଆମ କତି କଷ୍ଟମର ଆମେ ବିକି ଯାହା ହାରାହାରି 100 ଗାଡ଼ିରୁ ଅଧିକ ବିକିଲୁଣି, ଆମ କତିର କଷ୍ଟମର ଫିଡ଼ବ୍ୟାକ୍ ହେଉଛି 140ରୁ ଅଧିକ। କଷ୍ଟମର ଫିଡ଼ବ୍ୟାକ୍ ସେମାନେ 60, 140ରୁ ଅଧିକ।
140ରୁ ଅଧିକ। ତ ବାକି ଦର୍ଶକ ଦେଖିପାରୁଥିବେ, ଆମ ପାଖରେ ଯେଉଁ ବାଇକ୍ଟି ଅଛି, ଡୁଏଲ୍ ଡିସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। କ୍ୟାମେରାମ୍ୟାନ୍ କହିବେ ଆମର ଡିସ୍ ବି ଦେଖିବା ପାଇଁ। ଡୁଏଲ୍ ଡିସ୍ ଦେଖିବାକୁ ମିଳିଯାଉଛି। ଗାଡ଼ି ଭିତରେ ଯେଉଁ ଚେଚିସ୍ ୟୁଜ୍ କରାଯାଇଛି, ତ ଦର୍ଶକ ବନ୍ଧୁ, ଯେମିତି ଆମେ ନର୍ମାଲି ଫ୍ୟୁଲ୍ ଭେହିକଲ୍ ୟୁଜ୍ କରୁଛୁ, ତାରି ଭଳିଆ ଚେଚିସ୍ ଆପଣଙ୍କୁ ଦେଖିବାକୁ ମିଳିବ। ସସ୍ପେନ୍ସନ୍ ବି ଦେଖନ୍ତୁ, ଲାଇକ୍ ଆପଣଙ୍କୁ ସସ୍ପେନ୍ସନ୍ର କ୍ୱାଲିଟି ବି ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ରିଭୋଲ୍ଟ ଆଉ ଗୋଟିଏ ଭଲ କାମ କରିଛନ୍ତି ଏଇ ଜାଗାରେ। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖନ୍ତୁ, ଏଠି କୌଣସି ପ୍ରକାର ହବ୍, BLDC hub motor ଲାଗିନାହିଁ। ଆମେ ଯଦି କଥା ହେବୁ, କାଦୁଅ ପାଣିରେ ଡ୍ୟାମେଜ୍ ହେବାର ଚାନ୍ସ ଅଧିକ ରହୁଛି। ମୋଟର ଆଜ୍ଞା ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ବେଲ୍ଟ ସାହାଯ୍ୟ ଦ୍ୱାରା ଚକକୁ ଘୁରାଯାଉଛି। ମାନେ କହିବାକୁ ଗଲେ ଆପଣଙ୍କର ଯେଉଁ ମୋଟର କ୍ୱାଲିଟିଟା ବହୁତ ବଢ଼ିଯିବ। ଆଉ ବାକି ଏଲୋ ହ୍ୱିଲ୍ ଦେଖିବାକୁ ମିଳିଯାଉଛି। ଫ୍ରଣ୍ଟ ସାଇଡ୍ ଲୁକ୍ କଥା ହେବା, ଫ୍ରଣ୍ଟ ସାଇଡ୍ ଆପଣଙ୍କୁ ଇଣ୍ଡିକେଟର ଦୁଇଟି ଦେଖିବାକୁ ମିଳିଯାଉଛି, ୱିଥ୍ ଆପଣଙ୍କୁ ପ୍ରୋଜେକ୍ଟର ଲାଇଟର ଦେଖିବାକୁ ମିଳିଯାଉଛି। ରିଭୋଲ୍ଟର ବ୍ରାଣ୍ଡିଂ ଏଠି ଦେଖିବାକୁ ମିଳିଯାଉଛି। ତାପରେ ଆମେ କଥା ହେବା ଏ ଗାଡ଼ିରେ ମୋଷ୍ଟ ଫିଚର୍ସ କଥା, ଯେ ଲାଇକ୍ ଆର ସାଉଣ୍ଡ ଅଛି। ଲାଇକ୍ ଆପଣମାନେ ଭାବୁଥିବେ ସାଉଣ୍ଡ କ'ଣ, ସାର୍ ଆମକୁ ବେଟର କହିବେ। ସାର୍, ଆମକୁ ଟିକେ କୁହନ୍ତୁ ଗାଡ଼ି ବିଷୟରେ ଯେ ସାଉଣ୍ଡ କ'ଣ ପାଇଁ ଦିଆଯାଇଛି ଆଉ ସାଉଣ୍ଡରେ କ'ଣ ବେନିଫିଟ୍ ମିଳିବ?
ଆକ୍ଚୁଆଲି ଜେନେରାଲି ବ୍ୟାଟେରୀ ବାଲା ବାଇକ୍ର ସାଉଣ୍ଡଲେସ୍ ଚାଲେ। ଏଇଟା ଗୋଟେ ଇଏ, ୟା ଦ୍ୱାରା ଗୋଟେ ଆର୍ଟିଫିସିଆଲ ସାଉଣ୍ଡର ପ୍ରାବଧାନ ଅଛି।
ରାଇଟ୍।
ମୁଁ ଆପଣଙ୍କୁ ବର୍ତ୍ତମାନ ସେଇଟା ଅନ୍ କରିକି ଦେଖେଇବି। ଆମର ଇଏ ବି ଅଛନ୍ତି, ଅନ୍ କର କିଛି
ତ ଦେଖିପାରୁଥିବେ, ରିଭୋଲ୍ଟର ଇଏ ଗୋଟେ କଲର ଦେଖିଲେ, ଅଲଗା ଏଠି ବି ଗୋଟେ କଲର ଅଛି, ଏଠି ବି ଗୋଟେ କଲର ଅଛି। ସାଉଣ୍ଡ ବି ମୁଁ ଆପଣଙ୍କୁ ଦେଖାଉଛି।
ପାଖକୁ ଆଣିକି ଇଏ କରନ୍ତୁ ଆପଣ ସାଉଣ୍ଡର।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମାନେ ଆପଣଙ୍କୁ ଲାଇକ୍ ଫ୍ୟୁଲ୍ ବାଇକ୍ର ସାଉଣ୍ଡ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଆଉ ଦେଖିଲେ ଯେମିତି ଫାଷ୍ଟ ଗୋଟେ ମଡେଲ, ଅଲସୋ ଏଠି ସେ ସେମ୍ ମଡେଲର ଡିଫରେଣ୍ଟ କଲର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସାର୍, ଯେଭଳି ଆମକୁ ପ୍ରଥମେ କହିଲେ କି ଥରେ ଚାର୍ଜ ବସେଇଲେ 3.5 ଘଣ୍ଟା ଲାଗୁଛି, 150 କିଲୋମିଟର ଯାଉଛି।
ଆଜ୍ଞା।
ଏ 150 କିଲୋମିଟର କ'ଣ ଜଣେ ସିଙ୍ଗଲ ବ୍ୟକ୍ତି ବସିକି ଯିବେ ନା ଦୁଇ ଜଣ ବସିଲେ ବି ସେଇ 150?
ନା, 2 ଜଣ।
ଦୁଇ ଜଣ ବସି।
150 ଲୋଡ଼ର ଲଗଭଗ 75 କିଲୋ ଷ୍ଟାଣ୍ଡାର୍ଡ଼ର ଏଟା ଇଏ ହେଇଛି।
ଓକେ।
ତା ଦେହରେ ବହୁତ ଜ୍ୟାଦା ଫରକ ପଡ଼େ ନା, 2 ଜଣଙ୍କର 150 କିଲୋମିଟର ଯିବ।
ଦୁଇ ଜଣ ବସିଲେ ବି 150 କିଲୋମିଟର ଯିବ।
ଆଜ୍ଞା।
ତାହେଲେ କେପାସିଟି କେତେ, କେତେ ୱେଟ୍ର ମାନେ ଗାଡ଼ି ଉପରେ ଆମେ ନେଇକି ଚଲେଇ ପାରିବୁ?
ଚଲେଇବାର ତ ଇଏ ନାହିଁ। ଧର 150 କିଲୋମିଟର, 150 କେଜିର କମ୍ପାନୀ ଏଇ ଷ୍ଟାଣ୍ଡାର୍ଡ଼ର ଟେଷ୍ଟ କରିଛି, ଟେଷ୍ଟ ହେଇଛି 150 କେଜିର।
ମାନେ ଏଇ ପେଲୋଡ୍ କଥା କହିବା, 150 କେଜି ପରେ ଆସିଯାଉଛି।
ଅଧିକା ଧର ତିନି ଜଣ ବସିକି ଯାଉଛନ୍ତି, ମୁଁ ବସେଇକି ବି ଦେଖିବି, 2 ଜଣ ଜଣ ତିନି ଜଣ ବସିକି ଯିବେ, କିଲୋମିଟର ଟିକେ କମିଯିବ ଅବଭିୟସଲି। ଜିନିଷ ଯେମିତି ତେଲ ପିଇଯାଏ ଅଧିକା ଟିକେ, ତିନି ଜଣ ବସିଲେ, ଚାରି ଜଣ ବସିଲେ, ସେଭଳିଆ ଟିକେ ବ୍ୟାଟେରୀ ଟିକେ ଖପତ ହେବ।
ଓକେ। ଦର୍ଶକ ବନ୍ଧୁ, ଏ ତ ଦୁଇଟି ଭେରିଏଣ୍ଟ ଦେଖିଲେ। ଅଲସୋ ଭିତରେ ଆମ ପାଖରେ ଦୁଇଟି ଭେରିଏଣ୍ଟ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ତାହା ବି ଦେଖୁଛି। ଲାଇକ୍ ଆମେ ଏବେ ଟେକ୍ନିକାଲି କଥା ହେବା ଯେ ଲାଇକ୍ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ, ତା ବିଷୟରେ କଥା ହେବା। ତା ପୂର୍ବରୁ ରିଭୋଲ୍ଟରେ କ୍ୱାଲିଟି ଦେଖନ୍ତୁ। ପ୍ରଥମେ ତ ମୁଁ କହିବି କ୍ୱାଲିଟି ଦେଖନ୍ତୁ, ତାର ସସ୍ପେନ୍ସନ୍ ଦେଖନ୍ତୁ ଆଉ ବ୍ରେକିଂ ଦେଖନ୍ତୁ, ଏଲୋ ହ୍ୱିଲ୍ ଦେଖନ୍ତୁ। ଲାଇକ୍ ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ୟୁଜ୍ କରୁଛନ୍ତି। ଆପଣଙ୍କୁ ଫିଲ୍ ହେବ କି ନାଇଁ, ମୁଁ ଗୋଟେ ଫ୍ୟୁଲ୍ ଭେହିକଲ୍ ୟୁଜ୍ କରୁଛି, ତା ସହିତ ମୋତେ ଆଡ଼ିସନାଲି କେହି ନା କେହି କଷ୍ଟ ସେଭିଂ ହେଉଛି। ଆଜିକା ସମୟ ଯେଭଳି ପେଟ୍ରୋଲର ପ୍ରାଇସ୍ ବଢ଼ି ଚାଲିଲାଣି, ଏହି ସମୟରେ ଲୋକମାନେ ଚାହାନ୍ତି ଇଲେକ୍ଟ୍ରିକ୍ ସ୍କୁଟି ଠିକ୍ ଅଛି, ବଟ୍ ଗୋଟେ ଆଜିକା ଆମ ଜେନେରେସନ୍ ଆଉ ଆମେ ଯଦି କଥା ହେବା ଲଙ୍ଗ ଡ୍ରାଇଭ୍, ତାହେଲେ ଆମ ପାଇଁ ବାଇକ୍ ବେଷ୍ଟ ରହିବ, ସେ ଇଲେକ୍ଟ୍ରିକ୍ ବାଇକ୍। ତ ଇଏ ଆସିଯାଉଛି। ଏବେ ଆମେ ୟାଙ୍କର ଟେକ୍ନିକାଲ ଟିମ୍କୁ ଡାକିବୁ ଯେ ରିଭୋଲ୍ଟ କମ୍ପାନୀ ତରଫରୁ ଆସିଛନ୍ତି, ତାଙ୍କର ଲାଇକ୍ ବାଇଟ୍ ନେବୁ ବ୍ୟାଟେରୀ ବିଷୟରେ, ମୋଟର ବିଷୟରେ, ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ। ଆସନ୍ତୁ, ଏବେ ଆମେ ଜାଣିବା ଲାଇକ୍ ଗାଡ଼ିର ଟେକ୍ନିକାଲି ଫିଚର୍ସ ବିଷୟରେ। ଆଉ ଆମ ପାଖରେ ଜଣେ ସାର୍ ଅଛନ୍ତି, ହିନ୍ଦୀରେ କଥା ହେବେ, କମ୍ପାନୀ ଥ୍ରୁରୁ ଆସିଛନ୍ତି। ଆଉ पहले तो सर नमस्ते, कैसे हैं आप?
Thank you, नमस्ते। बढ़िया बढ़िया, आप बताओ।
सर, मैं तो बहुत बढ़िया हूँ। रिवोल्ट सर, उड़ीसा में ऑलमोस्ट सबको पता है Revolt is the best company. तो सर्वप्रथम ଆମେ ଜାଣିବା ପାଇଁ ଚାହିଁବୁ, इसमें चार्जिंग आवर्स कैसा क्या रह रहा है?
चार्जिंग एक्चुअली इसमें क्या है ना, जो 0 से 75% चार्ज आपका होता है 3 आवर्स में होता है और 4.5 आवर्स आपको 100 हो जाता है, ठीक है। चार्जिंग इसमें बैटरी जो लिथियम आयन है, लिथियम आयन दो कैटेगरी की आती है, एक एनएमसी तक एनएफसी। तो इसमें आपकी NMC battery लगी हुई है जो हाई ड्यूरेबिलिटी की बैटरी है, ठीक है।
Okay.
इस गाड़ी में फीचर क्या है, फीचर तक आपके एआई फीचर दे रहे हैं हम लोग, जियो फेंसिंग फीचर है, साउंड चेंज कर सकते हैं ऐप के थ्रू। आप ऐप वैसे कम ये रिवोल्ट है, रिवोल्ट आपकी रतन इंडिया जो लिमिटेड कंपनी है, अपनी रतन इंडिया ग्रुप ऑफ कंपनी है, उसकी अपनी ये कंपनी है रिवोल्ट, ठीक है। इसमें बैटरी आपको और क्या कंपनी आपको 5 साल की वारंटी देती है, इसमें कुछ भी प्रॉब्लम नहीं होती है। बेसिकली गाड़ी में फ्री मेंटेनेंस होती है, लो मेंटेनेंस होती है। कस्टमर को ये जहाँ से बाइक परचेज करेंगे उनको वहीं पे सर्विस मिलेगी है। मेन जो है बाकी कंपनी।
ତ ଦର୍ଶକ ବନ୍ଧୁ, କହି ରଖୁଛି, ଗାଡ଼ିରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ମିଳୁଛି।
ऐसे 5 साल जो वारंटी मिल रहा है, battery, controller, motor?
Battery, controller, motor, chassis, wiring, 5 है। 5 पार्ट की वारंटी 5 साल तक है। बाकी जो प्लास्टिक वाला को बात है, गाड़ी कोई भी गाड़ी हो, कोई भी OEMs हो, उसमें जो कंज्यूमर्स होता है वारंटी पार्ट की वारंटी कंपनी नहीं प्रोवाइड करती है। जैसे डिस्क पैड होंगे आपके, बेल्ट का हो गया कुछ हाँ, जो वारंटी पार्ट है, बॉल बेरिंग हो गया।
वो तो नॉर्मली जैसा ତ ଦର୍ଶକ ବନ୍ଧୁ, କହି ରଖୁଛି, 5 ବର୍ଷ ଆପଣଙ୍କୁ ଏ ଗାଡ଼ିର ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ଲାଇକ୍ କଣ୍ଟ୍ରୋଲର ହେଇଗଲା, ୱାରିଂ ହେଇଗଲା, ବ୍ୟାଟେରୀ ହେଇଗଲା, ମୋଟର ହେଇଗଲା, ଚେଚିସ୍ ହେଇଗଲା କିମ୍ବା ଆପଣଙ୍କର ସ୍କ୍ରିନରେ ଲାଗିଥିବା ଡିସପ୍ଲେ ହେଇଗଲା।
मोटर हो गया, चेसिस हो गया,
ମାନେ 5 ବର୍ଷ ପରେ ବି ଆପଣ ଚାହିଁଲେ ଆକୁ ୱାରେଣ୍ଟିଟାକୁ ବଢ଼େଇ ପାରିବେ। କେତେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଯେ ଆଜିକା ସମୟରେ ଗୋଟେ କମ୍ପାନୀ 5 ବର୍ଷ ୱାରେଣ୍ଟି ଦେଉଛି। ଆଉ ରିଭୋଲ୍ଟ ଆପଣ ଗୁଗଲ ବି କରିପାରିବେ, ଅଲମୋଷ୍ଟ ବହୁତ ପୁରୁଣା କମ୍ପାନୀ, କାହିଁକିନା ମୋ ନିଜର ଫେଭରେଟ୍ ଥିଲା। ଗୋଟେ ଏମିତି ସମୟ ଥିଲା ମୁଁ ବି ରିଭୋଲ୍ଟ ଆଣିବା ପାଇଁ ଚାହୁଁଥିଲି। सर, मैं एक चीज़ और जानना चाहता हूँ और आप रेंज तो आपने बता दिया, जैसा 3.5 घंटा में 150 किलोमीटर जाएगा।
बिल्कुल।
तो ये 150 किलोमीटर जाएगा, एक आदमी इसको कितना साल तक चला सकता है? चाहे बैटरी आप तो 5 साल गारंटी दे रहे हैं, ऑफकोर्स ये बैटरी 5 साल तक खराब नहीं होगा।
बिल्कुल।
फिर भी एक्सपेक्ट कितना साल या कितना किलोमीटर के बाद बैटरी चेंज करने का रिक्वायर्ड आएगा?
हमारी कंपनी 2019 से एग्जिस्ट कर रही है, 2019 अपनी रिवोल्ट एग्जिस्ट कर रही है। अभी तो गाड़ी में किसी गाड़ी में प्रॉब्लम नहीं आया। 5 साल तक गाड़ी अभी चल रही है आपके, 19 से लेकर भी 5 साल हो गए अप्रॉक्स, तो किसी गाड़ी में बैटरी इशू नहीं आया। हाँ, ये होता है कि गाड़ी हम लोग चलाते हैं, फ्यूल्स होते हैं, एज ए फ्यूल कुछ परसेंटेज कम होते हैं, लेकिन गाड़ी आपकी रेंज में कोई प्रॉब्लम नहीं है।
सर, पहले तो हमको चेचिस के बारे में थोड़ा बता दीजिए कि कौन सा टेक्नोलॉजी आप बोल रहे थे कि चेचिस बहुत क्वालिटी अच्छा है आपका।
चेसिस दो फ्रेम का, मेन फ्रेम, क्रेडल फ्रेम, जैसे आपके मोनोशॉक इसमें लगे हुए हैं, मोनो सस्पेंशन और USD fork है। जो बाकी गाड़ी है, बाकी स्पोर्टी लुक देने के लिए, स्पोर्टी लुक इसमें एक्चुअली आपके रिवोल्ट में दिख रहे होंगे, ये USD fork है, ठीक है। USD fork और मोनोशॉक सस्पेंशन है। मोनो सस्पेंशन क्या आपने बैक पेन बिल्कुल कम हो जाते हैं, गाड़ी अपने लॉन्ग ड्राइव पे इजीली यूज कर सकते हैं आप इसको। इसका ये फीचर है। बेल्ट टाइप होने का फ़ायदा ये है कि बेल्ट टाइप में लो मेंटेनेंस है, बिल्कुल इसमें जीरो मेंटेनेंस है। और आपके इसमें कॉम्बी ब्रेक है, CBS है, CBS हम लोग यूज़ किए हैं, कॉम्बी ब्रेक इस बाइक में सिस्टम लगा हुआ है।
और बाकी मैं ये जानना चाहता हूँ कि इसमें वो कुछ सर्विसिंग का कॉस्ट आता है कि नहीं, या सर्विसिंग कुछ होता है?
सर्विस में कॉस्ट नहीं आता। सर्विस में दो पैकेज अपने, एक सब्सक्रिप्शन बेस्ड पैकेज है, एक नॉन सब्सक्रिप्शन बेस्ड पैकेज है। यदि कस्टमर के ऊपर डिपेंड करता है, सब्सक्रिप्शन बेस्ड पैकेज लेते हैं तो फिर इनको वारंटी सर्विसेज फ्री मिलती हैं टाइम पीरियड, और यदि सब्सक्रिप्शन नहीं लेते तो फिर इनको चार्ज बेसिस पे सर्विस करानी पड़ती है।
ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି ଦେଖିଲେ ଆମର ଏତେ ସାରା ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍ ବିଷୟରେ କଥା ହେବା ସାର୍, ଏ ସାଇଡ଼୍ରେ ଗୋଟେ ମଡ଼େଲ୍ ଅଛି, ଅଲସୋ ଏ ସାଇଡ଼୍ରେ ଗୋଟେ ମଡ଼େଲ୍ ଅଛି। ଦୁଇଟା ମଡ଼େଲ୍ ସେମ୍ କିନ୍ତୁ ଡିଫରେଣ୍ଟ କଲର୍ ଆସିଯାଉଛି। ଆର ପ୍ରାଇସ୍ କଥା ହେବା, price after discount, government subsidy କ'ଣ ଆସୁଛି, ଆ ବିଷୟରେ ଟିକେ ଇନଫର୍ମେସନ୍ ଦିଅନ୍ତୁ।
ଆକ୍ଚୁଆଲି ଇଏ ହେଉଛି BRZ model. BR actually RB 400, ଏଟା ଆଉ ଗୋଟେ ଭେରିଆଣ୍ଟ। ଏଟା ୟା ଦେହରେ କି ସିଷ୍ଟମ୍, ଜେନେରାଲି ଆମମାନଙ୍କର କି ଚାବିର ଅଭ୍ୟାସ ଥାଏ ବୋଲି କମ୍ପାନୀ ତା ଦୃଷ୍ଟିରେ ରଖି, କଷ୍ଟମରକୁ ଦୃଷ୍ଟିରେ ରଖି ମ୍ୟାନୁଆଲ ଚାବିର ହିଁ ଖୋଲି ଯାଇପାରିବ।
ଚାବି ବି ଏଠି ଆପଣଙ୍କୁ ଦିଆଯାଇଛି।
ଏଇ ଭେରିଆଣ୍ଟଟା ବେଶୀ ଆଦୃତ, ଆଜିକା ଡେଟ୍ର ବେଶୀ ଆଦୃତ। ୟା ଆରଟା ହେଉଛି କିଲେସ୍। ଫରକ ହେଉଛି ଏଇଆ। ପ୍ରାଇସ୍ କଥା ଆସିନେ, ଏଇଟା ବର୍ତ୍ତମାନ କମ୍ପାନୀ ପ୍ରାଇସ୍ 1,60,000, ଆଉ ବର୍ତ୍ତମାନ 20,000 ଡିସକାଉଣ୍ଟ ଅଛି, ଯେଉଁଟା ଗୋଟେ ବହୁତ ବଡ଼ ଇଏ ଏଇ ସମୟରେ।
1,60,000 ଟଙ୍କା କମ୍ପାନୀ ପ୍ରାଇସ୍ ଅଛି। ଆଫ୍ଟର ଆପଣ ସୋରୁମ୍ ତରଫରୁ 20,000 ଟଙ୍କା ଡିସକାଉଣ୍ଟ।
କମ୍ପାନୀ ତରଫରୁ ଅଛି।
ମାନେ 1,40,000 ଟଙ୍କା।
1,40,000 ପ୍ରାଇସ୍ ଆସିବ।
ପ୍ରାଇସ୍ ଆସିଗଲା।
ତା ଉପରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ସବସିଡି ଅଛି, ଯୋଉଟା କି ଲଗଭଗ 16,200 ଟଙ୍କା ଡିସକାଉଣ୍ଟ। ତାମାନେ କଷ୍ଟମରକୁ 1,23,800ର ଗାଡ଼ି ମିଳିଯିବ। 16,200 ତାଙ୍କ ଆକାଉଣ୍ଟକୁ ଆସିବ, 20,000 ଆମେ ମାଇନସ୍ କରିକି ଦେବୁ।
ତାହେଲେ 1 ଲକ୍ଷ
23,800ର ଗାଡ଼ି ମିଳିଯିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯେଉଁ ଭେରିଏଣ୍ଟ ଅଛି,
ଯୋଉଟା ପେଟ୍ରୋଲ ବାଇକ୍ର ବରାବର ଯୋଉ କହିବେ।
1,23,000 ଟଙ୍କା ପ୍ରାଇସ୍ ଆସିଯାଉଛି। ରିଭୋଲ୍ଟ ଆମ ପାଖରେ ଗାଡ଼ି ଅଛି। ତା ସହିତ ଏଇଟା 5 ବର୍ଷ ଆପଣଙ୍କୁ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ଲାଇକ୍ ଆ ଦେହରେ ୟୁଜ୍ ହେଇଥିବା ମଟର, କଣ୍ଟ୍ରୋଲର, ବ୍ୟାଟେରୀ ଇନକ୍ଲୁଡ଼ ରହିବ, ତା ସହିତ ଚେଚିସ୍ ବି ରହିବ। ଆଉ 5 ବର୍ଷ ୱାରେଣ୍ଟି ଆପଣଙ୍କୁ ମିଳିଗଲା, ଗଭର୍ଣ୍ଣମେଣ୍ଟ ସବସିଡି ମିଳିଗଲା। ଆଉ ଦେଖିବାକୁ ଗଲେ ଗୋଟେ ଭଲ କମ୍ପାନୀର ଆପଣମାନେ ଗାଡ଼ିଟିକୁ ଦେଖିବାକୁ ପାଉଛନ୍ତି। ସାର୍, ଯଦି ଆପଣଙ୍କ ପାଖକୁ ଜଣେ ଆସୁଛନ୍ତି, ଚାହୁଁଛନ୍ତି ନାଇଁ ମୁଁ EMIରେ ଗାଡ଼ି ନେବା ପାଇଁ ଚାହୁଁଛି, ସେଇଟା କ'ଣ ଆପଣଙ୍କ ଫେସିଲିଟି ଅଛି?
ପୁରା ଅଛି, ପୁରା ଅଛି। ସବୁ ଫାଇନାନ୍ସରେ ଆଭେଲେବଲ୍ ଅଛି। ବର୍ତ୍ତମାନ ତ ଆମ କତିରେ ଏଇଭଳିଆ ଗୋଟେ ଅଫର୍ ଅଛି, ଯୋଉଟାକ ଅନବିଲିଭେବଲ୍ ଅଫର୍, ଚାର ଚୌକା ଅଫର୍। ଅର୍ଥାତ୍ 4444 ଦିଅନ୍ତୁ, ଗାଡ଼ି ନିଅନ୍ତୁ। ତାର ଚାରିଟା ଫୋର୍ ଚୌକା ଅଲଗା ଅଲଗା ବେନିଫିଟ୍ ପାଇଁ ସେଇଟା ବନା ହେଇଛି। ବିନା ଡାଉନ୍ ପେମେଣ୍ଟର, ବିନା ଇଏର ମିଳିଯିବ ଆପଣଙ୍କୁ, କିଛି ପ୍ରୋସେସିଂ ଫି ନାହିଁ। ଜଣେ ବର୍ତ୍ତମାନ କମ୍ପାନୀ ସେଇ ଇଏ ଟପ୍ ଭେରିଆଣ୍ଟଟା, ଯେଉଁଟା RB 400, ସେହି ଇଏର ଆପଣଙ୍କୁ ଗାଡ଼ି ଦେଇଦେବ 4444ର।
ଆଚ୍ଛା, 4444 ଟଙ୍କା ଦେଇକି ଯେଉଁମାନେ ଗାଡ଼ି ନେବେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ପଡ଼ିବ ଆଉ କେଉଁ ବ୍ୟାଙ୍କ ସହିତ ଟାଇଅପ୍ ହେଇକି ଆପଣଙ୍କ?
ଏଟା କମ୍ପାନୀ ଫାଇନାନ୍ସ କରୁଛି।
Company finance।
Company finance କରୁଛି, କମ୍ପାନୀ ଓନ୍ ଫାଇନାନ୍ସ ଏଟା। ବାକି ଯେଉଁଟା ରହିଲା ଫାଇନାନ୍ସ କଥା, ସବୁ ବ୍ୟାଙ୍କ, NBFC, ଆପଣ ବାଜାଜ କହିପାରନ୍ତି, L&T କହିପାରନ୍ତି, HDFC କହିପାରନ୍ତି, ଆକ୍ସିସ୍ ବ୍ୟାଙ୍କ କହିପାରନ୍ତି, ସବୁ ବ୍ୟାଙ୍କର ଫାଇନାନ୍ସ ଅପସନ୍।
ବ୍ୟାଙ୍କ ସହିତ ଆପଣଙ୍କର tie-up ଅଛି। ଓକେ, ଦେନ୍ ଆମେ ଦର୍ଶକ ବନ୍ଧୁ, ଏଇ ଯେଉଁ ଗାଡ଼ି ଦେଖିଲା ତ ପ୍ରାଇସ୍ କହିଲୁ, ୱାରେଣ୍ଟି କହିଲୁ, ଚାର୍ଜ ଫୁଲ୍ ହେବା ପାଇଁ 3ରୁ 3.5 ଘଣ୍ଟା ଚାର୍ଜ ଲାଗୁଛି। ୱାନ୍ ଟାଇମ୍ ଚାର୍ଜ ହେଇସାରିଲା ପରେ 150 କିଲୋମିଟର ଆପଣଙ୍କୁ ଯାଇପାରିବ। ଆଉ ଟପ୍ ସ୍ପିଡ୍ କେତେ ଆସିଯାଉଛି ସାର୍ କହିଲେ?
85।
85 ଟପ୍ ସ୍ପିଡ୍ ଆସିଯାଉଛି। ସେମ୍ ଭେହିକଲ୍ ଆପଣଙ୍କୁ ଏ ସାଇଡ଼୍ ବି ଦେଖିବାକୁ ମିଳିଯାଉଛି, ବଟ୍ ଏଇଟା ଡିଫରେଣ୍ଟ କଲର୍ ଆପଣଙ୍କୁ ଆସିଯାଉଛି। ଆଉ ଟାୟାର ସାଇଜ୍ କଥା କହିବା, ନର୍ମାଲ ଟାୟାର ସାଇଜ୍ ଅଛି, ଇଜିଲି ଆପଣଙ୍କୁ ପରଚେସ୍ କରିପାରିବେ। ଇଏ ସାଇଡ଼୍ରେ ବି ଆମ ପାଖରେ ଗୋଟେ ମଡ଼େଲ୍ ଦେଖନ୍ତୁ ଦର୍ଶକ ବନ୍ଧୁ। ସାର୍, ଆର ବି ଆଫ୍ଟର ଡିସକାଉଣ୍ଟ ପରେ ସେ
ସେଇ ଦୁଇଟା ଏଇଟା ଅଲଗା ଅଲଗା କଲର। ସେଇ 1,23,800ର ଏଇଟା ପଡ଼ିବ। 800 ପଡ଼ିବ।
1,23,800 ଟଙ୍କା ଆସିଯାଉଛି। ଇଏ ବି ସେ ସେମ୍ ୱାନ୍ ଟାଇମ୍ ଚାର୍ଜ ବସେଇଲେ 3.5 ଘଣ୍ଟା ଲାଗୁଛି, 150 କିଲୋମିଟର ଯାଇପାରିବ। ଆଉ ଟପ୍ ସ୍ପିଡ୍ ତ ଆମେ କହିଲୁ। ଅଲସୋ RV 400, ଇଏ ବି ଦେଖନ୍ତୁ ଆପଣଙ୍କୁ ସେମ୍ ପ୍ରାଇସ୍, କିନ୍ତୁ ଆର କଲର୍ ଡିଫରେଣ୍ଟ ଡିଫରେଣ୍ଟ ଆସିଯାଉଛି, ଡୁଏଲ୍ ଡିସ୍କ ଦେଖିବାକୁ ମିଳିଯାଉଛି। ଆଉ ସାର୍, ଚାର୍ଜିଂ ଯେଉଁ ଆମେ କଥା ହେଲୁ, ଆ ଭିତରେ ଯେଉଁ ଚାର୍ଜର ୟୁଜ୍ ହେଇଛି କିମ୍ବା ବ୍ୟାଟେରୀ ୟୁଜ୍ ହେଇଛି, ରିମୁଭ୍ କରିକି ଘରେ ରଖି ଚାର୍ଜ କରିହେବ?
ହଁ, ଏଇଟା ଗୋଟେ ଆଡଭାଣ୍ଟେଜ, ଗୋଟେ ଭଲ କଥାଟା ପଚାରିଲେ। ବହୁତ ସାରା ଜିନିଷର ଆକ୍ଚୁଆଲି ଜେନେରାଲି ଏଇଟା ନଥାଏ। ଆକ୍ଚୁଆଲି ଯୋଉଠି ସେଇଠି ଚାର୍ଜିଂ ପଏଣ୍ଟ ଅଛି କି ନାହିଁ, ଆପଣ କୋଉଠିକି ନେଇପାରିବୁ, ଗୋଟେ ଥାର୍ଡ ଫ୍ଲୋର ରହୁଛି ସେ କିଣିବ କେମିତି, ସୋସାଇଟିରେ ରହୁଛି କିଣିବ କେମିତି, ତା ପାଇଁ ଏଇଟା ରିମୁଭେବଲ୍ ବ୍ୟାଟେରୀ।
ଆଚ୍ଛା, ଆମେ ଆସନ୍ତୁ ଦେଖିବୁ ଆ ଭିତରେ ଯେଉଁ ବ୍ୟାଟେରୀ ୟୁଜ୍ କରାଯାଇଛି। ବ୍ୟାଟେରୀକୁ ଆପଣ ବାହାରକୁ କାଢ଼ିକି ବି ଅଲସୋ ଘର ଭିତରେ ଚାର୍ଜ କରିପାରିବେ, ଯଦି ଇଲେକ୍ଟ୍ରିସିଟି ଫ୍ୟାସିଲିଟି ବାହାରେ ନାହିଁ କିମ୍ବା ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଗାଡ଼ି ରଖୁଛନ୍ତି, ଥାର୍ଡ଼ ଫ୍ଲୋର, ଫୋର୍ଥ ଫ୍ଲୋରରେ ରହୁଛନ୍ତି, ସେ କ୍ଷେତ୍ରରେ। ତ ଭାଇ, ୟାର ବ୍ୟାଟେରୀ କେମିତି କ'ଣ ରିମୁଭ୍ ହେଉଛି ଦେଖନ୍ତୁ।
ସିମ୍ପଲି ଆପଣ ଏଇଠି ଲକ୍ ଅଛି, ରାଇଟ୍ ଗେଟ୍ ଆପଣଙ୍କୁ ଇଏ କରିବେ ମୁଡ଼ିକି ଜଷ୍ଟ। ଏଇଟା ଗୋଟେ ଟ୍ରେ ଅଛି। ଟ୍ରେଟାକୁ
ତ ଆମେ ଏଇ ଟ୍ରେଟାରେ ତ ଆମେ ଦେଖନ୍ତୁ ଦର୍ଶକ, ଏଇଟା ଟ୍ରେ ଅଛି, ମୋବାଇଲ ଫୋବାଇଲ ସବୁ ବି ରଖି ହେବ।
ମୋବାଇଲ ରଖିପାରିବେ, ଡାଏରୀ ରଖିପାରିବେ, ଅନ୍ୟାନ୍ୟ ଜିନିଷ କିଛି ରଖିପାରିବେ।
ଓକେ, ଦେନ୍ ତାପରେ?
ତାପରେ ଏଠି ଗୋଟେ MCB ଅଛି। MCB ଅଛି। MCBଟାକୁ ଡାଉନ୍ କରିବା ମାନେ ଅଫ୍ ହେବା। ଏଇଟା ଅଫ୍ ହେଲା ପରେ ସିମ୍ପଲି ଏଇଟାକୁ, ଏଇଟା ବ୍ୟାଟେରୀ କପଲର। ଏଟାକୁ ସିମ୍ପଲି ରିମୁଭ୍ କରିବେ। ରିମୁଭ୍ କଲା ପରେ ଏଟାକୁ କାଢ଼ିକି ସିମ୍ପଲି ଏଠି ଲଗେଇବେ ସିମ୍ପଲି।
ତାପରେ ବି ବ୍ୟାଟେରୀ ଏଠି ବି ଗୋଟେ ଲକ୍ ଅଛି safety ପାଇଁ।
ବ୍ୟାଟେରୀ ଏଠି ବ୍ୟାଟେରୀ କୌଣସି ଥେଫ୍ଟ ହେବାର ଚାନ୍ସ ନାହିଁ।
ଓକେ, ଦେନ୍ ତାପରେ?
ତାପରେ ଏଟାକୁ ସିମ୍ପଲି ଏପଟକୁ ଇଏ କରିବେ, ବ୍ୟାଟେରୀ ରିମୁଭ୍ କରିକି
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣଙ୍କୁ ଏଠି ବ୍ୟାଟେରୀ ଆଉଟ୍ ସାଇଡ୍ ଆସିସାରିଛି।
ଯେହେତୁ ଆପଣ କେହି ଜଣେ ଯଦି ପାଞ୍ଚ ତାଲାରେ ରହୁଛନ୍ତି, ଫାଇଭ୍ ଫ୍ଲୋରରେ ରହୁଛନ୍ତି, ଚାର୍ଜିଂ ବସିବା ପାଇଁ ସୁବିଧା ନାହିଁ, ସେ ବ୍ୟାଟେରୀଟା ସିମ୍ପଲି ରଖିକି ଚାର୍ଜ କରିପାରିବେ।
ଓକେ, ଦେନ୍ ଭାଇ, ଜାଣିବୁ ଏଇ ବ୍ୟାଟେରୀ କେତେ ୱାଟ୍ରେ, କିଲୋ ୱାଟ୍ରେ ରହୁଛି, ଭୋଲ୍ଟ କେତେ କ'ଣ ଆସୁଛି?
ଇଏ ବ୍ୟାଟେରୀ ହେଉଛି 72 ଭୋଲ୍ଟ, 45 ଆମ୍ପିୟର ରହୁଛି। 3.24 କିଲୋ ୱାଟ୍ ବ୍ୟାଟେରୀ ରହୁଛି, NMC battery ରହୁଛି ଇଏ।
NMC battery ଦର୍ଶକ ବନ୍ଧୁ, ଆର ଲିଥିୟମ ଆଇରନ୍ ଠାରୁ ବି ବଡ଼, କ୍ୱାଲିଟି ଡିଫରେଣ୍ଟ ରହିବ, ଅଧିକ ଦିନ ଲାଷ୍ଟିଂ କରିବ।
ଲିଥିୟମ ଆୟନ ରହୁଛି।
ଆଉ ବ୍ୟାଟେରୀର ୱେଟ୍ କଥା ହେବା ଭାଇ, ବ୍ୟାଟେରୀ ୱେଟ୍ କେତେ ଅଛି?
ବ୍ୟାଟେରୀର ୱେଟ୍ ହେଉଛି 22 kg ଅଛି।
22 କେଜି ପାଖାପାଖି ବ୍ୟାଟେରୀର ୱେଟ୍ ଆସିଯାଉଛି। ଭାଇ, କଥା ହେବା, ଲାଇକ୍ ଆମକୁ ଜଣେ ଚାଳକ ପାଇଁ କ'ଣ କ'ଣ ଫ୍ୟାସିଲିଟି ପ୍ରୋଭାଇଡ଼ କରିଛନ୍ତି?
ଚାଳକ ପାଇଁ ଆପଣ ରହୁଛି, ଫାଷ୍ଟ ଆମର ସେଲସିୟସ୍ ରହୁଛି।
ଓକେ, ମାନେ ଏଇଟା ଆଉଟସାଇଡ୍ ଟେମ୍ପରେଚର ନା ଏଇ ଗାଡ଼ିର?
ଟେମ୍ପରେଚର ରହୁଛି। ଏନଭାୟରନମେଣ୍ଟ ଟେମ୍ପରେଚର ରହୁଛି। ତାପରେ ଆପଣ ରହୁଛି ମୋଡ୍ ରହୁଛି। ଏଠି ଆମେ ଯଦି ମୋଡ୍ ଚେଞ୍ଜ କରୁଛନ୍ତି, ଦେଖନ୍ତୁ ଏଠି ଫାଷ୍ଟ ମୋଡ୍ ଇକୋ ରହୁଛି, ସେକେଣ୍ଡ ରହୁଛି ନର୍ମାଲ, ଥାର୍ଡ ଆମେ ଯଦି ଏଠି ମାରୁଛନ୍ତି, ଏଠି ଡିସପ୍ଲେ କରୁଛି। ନିଜେ ଡ୍ରାଇଭର ଇଏ କଷ୍ଟମର ଜାଣିପାରିବ ଯେ ଆମେ କେତେ ସ୍ପିଡରେ ଚଲାଉଛନ୍ତି।
କେତେ speed ଓକେ,
ତାପରେ ଆସିଲା ଆମର ଏଇଟା ସ୍ପିଡୋମିଟର। ଆମେ ଯେତେ ଏକ୍ସିଲେଟର କରିବା, ଏଟା ଏଠି ତାର ସ୍ପିଡଟା ବଢ଼ିବ।
ସ୍ପିଡ ବଢ଼ିବ।
ବଢ଼ିବ।
ଓକେ।
ତାପରେ ଏଠି ଯେଉଁ ଚାର୍ଜିଂ ବାର ରହୁଛି, ଏଠି 100 ରହୁଛି, ପ୍ଲସ୍ 100 ରହୁଛି। ଯେତେ ଚାର୍ଜ ରହିବ ଏଠି ସେତେ ଆମେ ଗାଡ଼ି ଯେତେ ଚଲେଇବା ଏଠି କମିବ।
କମିବ, ଓକେ। ବ୍ୟାଟେରୀ ଇଣ୍ଡିକେଟର ଆସିଗଲା।
ତାପରେ ରହୁଛି ରେଞ୍ଜ ରହୁଛି, ଆମେ କେତେ ପରସେଣ୍ଟରେ ଚାର୍ଜ ରହୁଛି, କେତେ କିଲୋମିଟର ଯିବ। ଏଠି ଥାର୍ଡ ମୋଡରେ ଆମେ 46 କିଲୋମିଟର ଯିବା, 67 ଚାର୍ଜରେ ଆମେ ଯାଇପାରିବା।
ପରସେଣ୍ଟରେ 46 କିଲୋମିଟର ଯିବା। ଆଚ୍ଛା, ଯଦି ଆମେ ମୋଡ୍ ଚେଞ୍ଜ କରିବା?
ସେକେଣ୍ଡ ମୋଡରେ କରୁଛନ୍ତି, ତାହେଲେ 67ରେ ଆମେ 60 କିଲୋମିଟର ଯାଇପାରିବା।
60 କିଲୋମିଟର।
67ରେ 60।
ଓକେ, ଯଦି ଫାର୍ଷ୍ଟ ମୋଡ୍ କଥା
ଫାଷ୍ଟ ମୋଡ ଆମେ କରୁଛନ୍ତି, 93 କିଲୋମିଟର ଯାଇପାରିବା।
ଆଚ୍ଛା ଭାଇ, ଜାଣିବା ପାଇଁ ଚାହୁଁଛି, ଫାଷ୍ଟ ମୋଡ୍ରେ ତାହେଲେ ଆପଣଙ୍କ ଟପ୍ ସ୍ପିଡ୍ କେତେ ରହିବ?
ଫାଷ୍ଟ ମୋଡରେ ଏବେ ଆମର 45 ଟପ୍ ସ୍ପିଡ୍ ରହିବ।
ସେକେଣ୍ଡ ମୋଡ୍ରେ?
ସେକେଣ୍ଡରେ ରହିବ 65।
ଥାର୍ଡରେ?
ଥାର୍ଡରେ 85 ରହିବ।
ଓକେ, ଦେନ୍ ତାପରେ ବାକି ଏଠି କ'ଣ କ'ଣ ସବୁ ସୁଇଚ୍ ରହିଲା, ତା ବି ଟିକେ ଇନଫର୍ମେସନ୍।
ଏଇଟା ରହୁଛି ଆମର ପାର୍କିଂ ସୁଇଚ୍। ମନେକର ଆପଣଙ୍କର ଗାଡ଼ି ଅଛି, ଯେ ଏକ୍ସିଲେଟର କିଏ କରୁଛି, ଛୋଟ ପିଲା ଆସୁଛି, କେହି ଆସୁଛନ୍ତି, ଏକ୍ସିଲେଟର କରିଦେଉଛନ୍ତି, ଗାଡ଼ି ମୁଭ୍ ହେବ ନାହିଁ। ଏଟାକୁ ସୁଇଚ୍ ଦେଲା ପରେ ଆମେ ଏଠି ରେଡ଼ି ହେବ, ଦେଖନ୍ତୁ।
ଓକେ।
ଆମେ ଯଦି ସୁଇଚ୍ ଅନ୍ କରୁଛନ୍ତି, ଏଠି ରେଡ଼ି ହେଉଛି।
ଓକେ।
ଏଠି ପାର୍କିଂ ମୋଡ଼୍ରେ ଅଛି, ଆମେ ସୁଇଚ୍ ଇଏ କଲା ପରେ ରେଡ଼ି ହେଉଛି।
ଓକେ।
ତାପରେ ରହିଲା ଆମର ଏଟା ରହୁଛି ମୋଡ଼, ତିନିଟା ମୋଡ଼ ରହୁଛି। ଏଟା ହେଉଛି ସାଉଣ୍ଡ ସିଷ୍ଟମ୍ ରହୁଛି।
ଓକେ।
ଏଟା ମୁଭ୍ କରିବ ଯଦି ଆମେ ପାର୍କିଂ, ଏଟା ପାର୍କିଂ ସୁଇଚ୍ ଦେଉଛନ୍ତି, ମୁଭ୍ କରୁଛି।
ତ
ଏପଟ ରହୁଛି ଆମର ହେଡ଼ଲାଇଟ୍।
ଓକେ।
ହେଡ଼୍ ଡିପର ରହୁଛି। ତାପରେ ରହୁଛି ଏଟା ଇଣ୍ଡିକେଟର ସୁଇଚ୍ ରହୁଛି। ତାପରେ ଏଠି ହର୍ନ ରହୁଛି, ହେଡ଼୍ ଡିପର ରହୁଛି, ହର୍ନ ରହୁଛି, ତାର ଡବଲ ଡିସ୍କ ବ୍ରେକ୍ ରହୁଛି, ଏଟା ପ୍ଲସ୍ କମ୍ବି ବ୍ରେକ୍ ରହୁଛି।